ଭାରତ ପାକିସ୍ତାନ ମଧ୍ୟରେ ହେବ ମହାଲଢ଼େଇ। ଆଜି ସଣ୍ଡେରେ ଫ୍ୟାନ୍ସ ଦେଖିବେ ସୁପର ମୁକାବିଲା। ହାଇ ଭୋଲ୍ଟେଜ୍ ଡ୍ରାମାରେ ଲୋକଙ୍କ ବିପି ମଧ୍ୟ ହୋଇଯିବ ହାଇ, କାରଣ ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମ ଦେଖିବ ଘମାଘୋଟ ଯୁଦ୍ଧ। ପ୍ରକାଶ ଥାଉ ଯେ ଟିମ୍ ଇଣ୍ଡିଆ ବାଂଲାଦେଶ ବିପକ୍ଷରେ ତାହାର ପ୍ରଥମ ମ୍ୟାଚ୍ ଖେଳି ନାଗିନ ଦଳକୁ ନାକ ତଳକୁ କରିବା ପାଇଁ ବାଧ୍ୟ କରିଥିଲା। ସେହିଭଳି ପାକିସ୍ତାନ ତାର ପ୍ରଥମ ମୁକାବିଲା ନ୍ୟୁଜିଲାଣ୍ଡ ବିପକ୍ଷରେ ହାରି ଏବେ ବିପଦରେ। ଯଦି ଭାରତ ବିପକ୍ଷରେ ପାକିସ୍ତାନ ହାରିଯାଏ, ତେବେ ଚାମ୍ପିୟନ ଟ୍ରଫିରୁ ବାଦ୍ ପଡ଼ିବା ସମ୍ଭାବନା ମଧ୍ୟ ଅଧିକ ପଡ଼ିଯିବ। ଫଳରେ ଏହି କର ବା ମର ମୁକାବିଲାରେ ପାକିସ୍ତାନ ଟିମ୍ ଇଣ୍ଡିଆକୁ ବଡ଼ ଚ୍ୟାଲେଞ୍ଜ ମଧ୍ୟ ଦେବା ପ୍ରାୟ ଥୟ। ପ୍ରକାଶ ଥାଉ ଯେ ନ୍ୟୁଜିଲାଣ୍ଡ ବିପକ୍ଷରେ ପାକିସ୍ତାନ ତାହାର ପ୍ରଥମ ମୁକାବିଲାକୁ 60 ରନ୍ରେ ହାରିଯାଇଥିଲା। ପାକିସ୍ତାନକୁ ଚାମ୍ପିୟନ ଟ୍ରଫି ସେମିଫାଇନାଲ ଖେଳିବାକୁ ହେଲେ ଭାରତ ବିପକ୍ଷ ମ୍ୟାଚ୍ ଜିତିବାକୁ ହିଁ ପଡ଼ିବ। ଭାରତ ପାକିସ୍ତାନ ଚାମ୍ପିୟନ ଟ୍ରଫିର ଗ୍ରୁପ୍ ବିରେ ରହିଛନ୍ତି। ପଏଣ୍ଟ ତାଲିକାର ସବୁଠୁ ନିମ୍ନରେ ଏବେ ରହିଛି ପାକ୍ ଦଳ। ଚାମ୍ପିୟନ ଟ୍ରଫି ସେମିଫାଇନାଲ କଥା ଯଦି ବିଚାର କରାଯାଏ, ତେବେ ଉଭୟ ଗ୍ରୁପର ଶୀର୍ଷ ଦୁଇ ଦଳ ସେମିଫାଇନାଲକୁ ଯିବେ। ପାକିସ୍ତାନ ଗୋଟିଏ ମ୍ୟାଚ୍ ହାରିସାରିଛି। ପୁଣି ଯଦି ସେ ଭାରତ ସହ ମ୍ୟାଚ୍ ହାରେ, ତେବେ ପଏଣ୍ଟ ଟେବୁଲର ସବୁଠୁ ନିମ୍ନକୁ ଚାଲିଯିବ ପାକ୍ ଦଳ। ଏହାପରେ ପାକ୍ ଦଳ ପାଖରେ କେବଳ ଗୋଟିଏ ମ୍ୟାଚ୍ ରହିବ। ଫଳରେ ପାକିସ୍ତାନର ସେମିଫାଇନାଲ ଟିକେଟ୍ ଏବେ ଭାରତ ହାତରେ। ଭାରତ, ପାକିସ୍ତାନ, ବାଂଲାଦେଶ, ନ୍ୟୁଜିଲାଣ୍ଡ ଗ୍ରୁପ୍ ଏରେ ରହିଛନ୍ତି। ନ୍ୟୁଜିଲାଣ୍ଡ ବର୍ତ୍ତମାନ ପଏଣ୍ଟ ଟେବୁଲର ଶୀର୍ଷରେ। ଭାରତ ଗ୍ରୁପ୍ ଏରେ ଦ୍ୱିତୀୟ ସ୍ଥାନରେ ରହିଛି। ଏହା ଉପରୁ କ୍ରମଶଃ ବାଂଲାଦେଶ ଓ ପାକିସ୍ତାନ ନିଜ ସ୍ଥାନ ଅଧିକାର କରିଛନ୍ତି। ବାଂଲାଦେଶର ଆଗାମୀ ମୁକାବିଲା ନ୍ୟୁଜିଲାଣ୍ଡ ସହ ଖେଳାଯିବ, ଯାହା ସୋମବାର ଅନୁଷ୍ଠିତ ହେବ। ଏହାପରେ ପାକିସ୍ତାନ ବାଂଲା ଲଢ଼େଇ ଦେଖିବାକୁ ମିଳିବ।